ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲାର ଏକ ବଡ଼ ଖବର। ବଡ଼ ଧରଣର ଯୋଜନାକୁ ପଣ୍ଡ କଲା ଧର୍ମଶାଳା ପୋଲିସ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ସଦଳ ବଳେ ଦେଉଳି ପାହାଡ଼ ଉପରେ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର 10 ଜଣ ଯୁବକ ପାହାଡ଼ ଉପରେ ବସି ଏକ ବଡ଼ ଧରଣର ଯୋଜନା କରୁଥିଲେ। ହଠାତ୍ ଧର୍ମଶାଳା ପୋଲିସ 4 ଜଣଙ୍କୁ ଧରିବାରେ ସଫଳତା ଅର୍ଜନ କରିଥିବା ବେଳେ ଆଉ 6 ଜଣ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ। ଏମାନଙ୍କ ପାଖରୁ ଗୋଟିଏ ଛୁରୀ, ଭୁଜାଲି, ଗୋଟିଏ ବନ୍ଧୁକ ଓ 4ଟି ଅଫୁଟା ଗୁଳି ସହ କିଛି ରୂପା ଜିନିଷ, 8190 ଟଙ୍କା, ସେମାନଙ୍କ ପାଖରୁ 8ଟି ମୋବାଇଲ ସହ 2ଟି ବାଇକ୍, ଯାହାର ନମ୍ବର OD 32 E 2611, Hero 200 Xtreme ଓ OD 02 AS 6921 Honda Unicorn ଗାଡ଼ିକୁ ଜବତ କରିଥିଲେ। ସେମାନେ ହେଲେ ଶିବାଜୀ ଦାସ ବୟସ 23, ଦାସଦେବା ବୟସ 19, ଆହୁଲା ବଳରାମ ବୟସ 21 ଓ ଏମ୍ ସୁନୀଲ ବୟସ 25 ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପି ରାଜା ବୟସ 22, ମହେଶ୍ୱର ଦାସ ବୟସ 21, ରାହୁଲ ଦାସ ବୟସ 21, ମିଳନ ଦାସ ବୟସ 21, ଜୟଚନ୍ଦ୍ର ବୟସ 21 ଓ ଅଜୟ ଦାସ ବୟସ 25 ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଏହି 4 ଜଣଙ୍କୁ ପଚରାଉଚରା କଲା ପରେ ସେମାନଙ୍କଠୁ ସତ ଜଣାପଡ଼ିଥିଲା। ସେମାନଙ୍କ ବିରୋଧରେ ଧର୍ମଶାଳା ପୋଲିସ case number 403 section 399/402 IPC ଅନୁଯାୟୀ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି ପୋଲିସ। ସମସ୍ତେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ବୋଲି ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଚିନ୍ମୟ କୁମାର ନାୟକ, SDPO, Jajpur road. ଆମର 30 ସେପ୍ଟେମ୍ବରରେ ରାତିରେ ଆମର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା ଯେ କିଛି ଲୋକ ଦେଉଳି ହିଲ୍ ଟପ୍ରେ ବସିକି ସେମାନେ କିଛି ଇଲିଗାଲ୍ ଆକ୍ଟିଭିଟି କରିବାର ଆମର ସସ୍ପିସିୟନ୍ ହେଲା। ସେଥିପାଇଁ ଆମର ପେଟ୍ରୋଲିଂ ଟିମ୍ ସେ ସ୍ପଟ୍କୁ ଗଲା। ସେ ସ୍ପଟ୍ରେ ଦେଖିଲା ଯେ କିଛି ଲୋକ ସେଠି ଗୋଟେ କିଛିଟା ଇଲିଗାଲ୍ ଆକ୍ଟିଭିଟି କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଯେତେବେଳେ ଆମର ଟିମ୍ ପାଖରେ ପହଞ୍ଚିଲା, ଜାଣିପାରିଲା ଯେ ସେମାନେ କିଛି ଇଲିଗାଲ୍ ଆକ୍ଟିଭିଟିସ୍ କରିବେ। ତାଙ୍କୁ ଚେଜ୍ କଲାବେଳେ 4 ଜଣ ଆକ୍ୟୁଜ୍ଡକୁ ଆମେ ଧରିଥିଲୁ, ଆଉ 6 ଜଣ ଆବସ୍କଣ୍ଡ କରିଯାଇଥିଲେ ସ୍ପଟ୍ରୁ। ତାଙ୍କର ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ଯେ ସେମାନେ କିଛି ଡକାୟତି ଆକ୍ଟିଭିଟି କରିବା ପାଇଁ ପ୍ରିପାରେସନ୍ କରୁଥିଲେ। ଆଉ ତାଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, 2ଟା ଲାଇଭ୍ ଆମୁନିସନ୍, 8ଟା ମୋବାଇଲ ଫୋନ୍, 2ଟା ବାଇକ୍ ଆଉ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଯେମିତି ଡିକି ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ଗୋଟେ ପ୍ୟାକେଟ୍ ଚିଲି ପାଉଡ଼ର, ଏମିତି କିଛି ଆଉ କିଛି ଜୁଏଲାରୀ କିଛି ତାଙ୍କର ପାଖରୁ ସିଜର ହେଇଛି। ଆଉ ଯେଉଁମାନେ ଆଉ କିଛି ଆକ୍ୟୁଜ୍ ଥିଲେ, ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ସେ ରିଲେଟେଡ୍ ସର୍ଚ୍ଚ ଚାଲିଛି, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।
ଏମାନେ ଏମାନଙ୍କ ନାଁରେ ଆଉ
ସାର୍, କ'ଣ ସାର୍, ଆଙ୍କ ନିଜେ ଡକାୟତ ନା ଏ ଡକାୟତ ମାନେ ଆଗରୁ କୋଉ କୋଉ ଘଟଣା?
ସେଇଟା ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଯାହା ଜଣାପଡ଼ୁଛି, ସେମାନେ ଗଞ୍ଜାମ ଏରିଆର ଆସ୍କା ପୋଲିସ ଷ୍ଟେସନ ଏରିଆର।
ନାଇଁ, whether they are habitual or ଏମିତି
ନା, we will verify the criminal antecedent of those accused persons and after verification we will confirm.
ନାଇଁ, ଏମାନଙ୍କ ନାଁରେ ଅନ୍ୟାନ୍ୟ କେଉଁ ଥାନାରେ କେସ୍ ଫେସ୍ ଏମିତି ଅଛି ଏମିତି?
We will verify, then we will reveal the.
ସେ ପର୍ଯ୍ୟନ୍ତ ସେ କଥା କିଛି ଜଣାପଡ଼ିନି।
ନାଇଁ, ଏ ତ କାଲି ତ ଇନସିଡେଣ୍ଟ ହେଲା, କାଲି ତ ହେଇଛି। ଆଉ
ସାର୍, ଇଣ୍ଟରୋଗେସନରେ ଜଣାପଡ଼ିଲା କି କେଉଁ ଏରିଆରୁ ସେମାନେ ଡକାୟତ କରିବେ ବୋଲି ଯୋଜନା କରୁଥିଲେ?
ସେମାନେ ଜାରକା ଏରିଆରେ ଡକାୟତି କରୁଥିବାର ଜଣାପଡ଼ୁଛି। ଜାରକାର କୌଣସି ଟାର୍ଗେଟ ରଖିକି କୌଣସି ସପ୍ରୁ ସେମାନେ ଡକାୟତି କରିପାରିଥାନ୍ତି ବୋଲି ଜଣାପଡ଼ୁଛି।
ଏମାନେ କେଉଁ ଧରଣର ଲୋକଙ୍କୁ ଟାର୍ଗେଟ୍ କରନ୍ତି ବିଶେଷ କରି?
ସେମିତି ତ ସ୍ପେସିଫିକାଲି କହିହେବନି କେଉଁ ଧରଣର ଲୋକଙ୍କୁ ଟାର୍ଗେଟ କରନ୍ତି। ସେମାନେ ତ ଡକାୟତି କରିବେ, ତାଙ୍କର ମାଇଣ୍ଡରେ କ'ଣ ଅଛି ସେଇଟା they know it better. ସେଥିପାଇଁ କି ସେମାନେ ଗୋଟେ ପ୍ରିପାରେସନ୍ ତ କରୁଥିଲେ ଡକାୟତି ପାଇଁ କି ଆଉ।
କ୍ୟାସ୍ କେତେ?
ଯାଜପୁର ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।